ଗୋଟିଏ ଜାଗାରେ 3 ବର୍ଷରୁ ଅଧିକ ସମୟ ସରକାରୀ ବାବୁମାନେ ଗାଦି ମାଡ଼ି ବସିପାରିବେ ନାହିଁ ବୋଲି ସରକାର କହୁଛନ୍ତି, କିନ୍ତୁ କଟକ ମହାନଗର ନିଗମରେ ଇଞ୍ଜିନିୟର ବାବୁମାନେ ଦୀର୍ଘ ଦିନ ହେବ ଗାଦି ମାଡ଼ି ବସିଛନ୍ତି।
ସିଏମ୍ସିରେ ଆଇନ ଉଲ୍ଲଂଘନ, କାର୍ଯ୍ୟକାରୀ ହେଉନି ବଦଳି ନିୟମ। ଗାଦି ମାଡ଼ି ବସିଛନ୍ତି ଏକାଧିକ ଇଞ୍ଜିନିୟର। ସରକାରୀ କର୍ମଚାରୀ ଗୋଟିଏ ସ୍ଥାନରେ 3 ବର୍ଷ ରହିବାର ନିୟମ ରହିଛି। ହେଲେ କଟକ ମହାନଗର ନିଗମରେ କୋଳି ଖାଇ ମଞ୍ଜି ପୋତିଲା ଭଳି ଅବସ୍ଥା ଦେଖିବାକୁ ମିଳିଛି। ନିଗମର ଇଞ୍ଜିନିୟରିଂ ବିଭାଗରେ ବହୁ ଇଞ୍ଜିନିୟର 10 ବର୍ଷରୁ ଅଧିକ ସମୟ ହେଲା କାମ କରୁଛନ୍ତି। ସେମାନଙ୍କ ବଦଳି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ସିଏମ୍ସି ଅଧୀନରେ ଏବେ 17 ଜଣ ଇଞ୍ଜିନିୟର ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଦଶନ୍ଧି ଦଶନ୍ଧି ଧରି ଏଠାରେ ଗାଦି ମାଡ଼ି ରହିଛନ୍ତି। ସେମାନଙ୍କର ବିଭିନ୍ନ ସମୟରେ ପଦୋନ୍ନତି ହେଉଛି, ହେଲେ ବଦଳି ହେଉନାହିଁ। ଏପରିକି ଜଣେ ଇଞ୍ଜିନିୟର ନିଗମରେ 30 ବର୍ଷ ଧରି କାମ କରୁଛନ୍ତି।
ସିଏମ୍ସିରେ ଗାଦି ମାଡ଼ି ବସୁଛନ୍ତି ବହୁ ଯନ୍ତ୍ରୀ, ପ୍ରାୟ କିଏ 8 ବର୍ଷ, କିଏ 16 ବର୍ଷ, ଜଣେ ଅଛନ୍ତି 16 ବର୍ଷ ହେଇଗଲାଣି। ତେବେ ଏମାନଙ୍କୁ ଏଠି ଏତେ ଦିନ ଧରି ରଖିବା ପଛରେ କେଉଁମାନଙ୍କ ସ୍ୱାର୍ଥ ସାଧିତ ହେଉଛି, ଯେଉଁଥିପାଇଁ ଏମାନଙ୍କର ବଦଳି ହେଉନାହିଁ? କାହିଁକି ବଦଳି କରାଯାଉନାହିଁ, ତାହା ଏକ ପ୍ରଶ୍ନ।
ନିଗମରେ ଇଞ୍ଜିନିୟରମାନେ ବହୁ ବର୍ଷ ଧରି ରହିବା ଯୋଗୁଁ ବିଭିନ୍ନ କାମରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ ହୋଇଆସୁଛି। ଇଞ୍ଜିନିୟରଙ୍କ ବଦଳି ପାଇଁ ଦାବି ହୋଇଆସୁଥିଲେ ବି ଏହାର ସୁଫଳ ମିଳୁନି। ତେବେ କ'ଣ ପାଇଁ ଇଞ୍ଜିନିୟର ବାବୁମାନଙ୍କ ବଦଳି ହେଉନାହିଁ? ବଦଳି ନହେବା ପଛରେ କାହାର ହାତ ରହିଛି? କାହା ବଳରେ ବାବୁମାନେ ବଳିଆନ ସାଜିଛନ୍ତି?
ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଟାଇମ୍ ଗୋଟେ ପଲିସି ଡିସିସନ୍ କରିଛି। ଆଗରୁ ବି ଗଭର୍ଣ୍ଣମେଣ୍ଟ କରିଥିଲା, କିଛି ଟ୍ରାନ୍ସଫର୍ କରିଥିଲା। ଏବେ ଗଭର୍ଣ୍ଣମେଣ୍ଟ ଆଉ ଟିକେ ତାକୁ କାର୍ଯ୍ୟକାରୀ କରୁଛି। ଆଗରୁ 2 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ କାର୍ଯ୍ୟକାରୀ କରୁନଥିଲା, ଏ ଆରମ୍ଭ କରିଛନ୍ତି, ଗୋଟେ ପର୍ଯ୍ୟାୟରେ ହେଇଛି। ତେଣୁକରି ମିଡ଼ିଆରେ ବିତର୍କ ହେଲାଣି। ଆମର ସବୁ 3 ବର୍ଷିଆ ଲୋକ ଯେଉଁମାନେ ଅଛନ୍ତି ସବୁ ଜାଗାରେ ଆମର 25-26 ଜଣ ଏକାଥରେ ହେଇଛି। ଆମର ଫାର୍ଷ୍ଟ ଫେଜ୍ରେ ପାଖାପାଖି 26 ଜଣ ଖଣ୍ଡ ହେଇଛି, 24 ଜଣ ରିଲିଫ୍ ହେଇଗଲେଣି, ହେଲା କି ଆଉ 2 ଜଣ ଅଛନ୍ତି।
ତେବେ କେଉଁଦିନ କଟକ ମହାନଗର ନିଗମରୁ ଏ ଗାଦି ମାଡ଼ି ବସିଥିବା ଇଞ୍ଜିନିୟର ବାବୁମାନଙ୍କ ବଦଳି ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।